ସୁପ୍ରଭାତ ଭାଇ ଓ ଭଉଣୀମାନେ, ମୁଁ ଦେବ ଗୁରୁଜୀ ତୁମମାନଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଡିଜିଟାଲ କ୍ଲାସ୍ରେ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀର ଆଭ୍ୟନ୍ତର ବିଷୟରେ ଆଲୋଚନା କରିବା। କହିଲ ଦେଖି ପିଲାମାନେ, ଆମେ ସମସ୍ତେ କେଉଁଠାରେ ବସବାସ କରୁଛେ? ନା, ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବସବାସ କରୁଛେ। ଏହି ସମଗ୍ର ଜୀବଜଗତ ପୃଥିବୀ ପୃଷ୍ଠରେ ବସବାସ କରୁଛେ। ତ ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ପୃଥିବୀର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀର ଭିତରେ କ'ଣ ରହିଛି ଓ ଏହା କେଉଁଥିରେ ଗଢ଼ା, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ପୃଥିବୀର ଆଭ୍ୟନ୍ତର ତିନୋଟି ସ୍ତର ଦ୍ୱାରା ଗଠିତ: ଭୂତ୍ୱକ, ମାଣ୍ଟାଲ, କୋର୍। ଏହି ସ୍ତରଗୁଡ଼ିକ ପିଆଜ ପାଖୁଡ଼ା ଯେମିତି ଗୋଟିକ ପରେ ଗୋଟିଏ କରି ରହିଛନ୍ତି, ସେମିତି ଏହି ସ୍ତରଗୁଡ଼ିକ ମଧ୍ୟ ଗୋଟିକ ପରେ ଗୋଟିଏ କରି ରହିଛନ୍ତି। ପୃଥିବୀ ବର୍ତ୍ତୁଳାକାର। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତରଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16.5 ଭାଗ ମାଣ୍ଟାଲ ଓ 83 ଭାଗ କୋରରେ ରହିଛି। ପିଲାମାନେ, ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16.5 ଭାଗ ମାଣ୍ଟାଲ ଆଉ 83 ଭାଗ କୋରରେ ରହିଛି। ତ ପୃଥିବୀ ଯେହେତୁ ଆମର ଗୋଲାକାର, ପୃଥିବୀର ବ୍ୟାସାର୍ଦ୍ଧ ଅଛି। ତ ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ 6371 କିଲୋମିଟର। ମନେ ରଖିବ, ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ଏହାର ଗଭୀରତା ପ୍ରାୟ 4 କିଲୋମିଟର। ଭୂତ୍ୱକ। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ତ୍ୱକର ଅର୍ଥ ଚର୍ମ। ତ୍ୱକର ଅର୍ଥ କ'ଣ ପିଲାମାନେ? ଚର୍ମ। ଶରୀରକୁ ଚର୍ମ ଯେମିତି ଆମର ଢାଙ୍କି ରହିଛି, ସେମିତି ଭୂତ୍ୱକ ପୃଥିବୀକୁ ଢାଙ୍କି ରହିଛି। ଏହି ଭୂତ୍ୱକ ସ୍ତରଟି ସବୁଠାରୁ ପତଳା ସ୍ତର। ମହାଦେଶ ତଳେ ଥିବା ଏହି ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତ ମହାଦେଶ ତଳେ ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ, ଆଉ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ସେଥିପାଇଁ ଏହାକୁ ସିଆଲ ସ୍ତର କୁହାଯାଏ। ସେମିତି ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ ଥିବାରୁ ସଂକ୍ଷେପରେ ଏହା ସୀମା ସ୍ତର ଭାବେ ପରିଚିତ। ତ ଭୂତ୍ୱକର ମହାଦେଶୀୟ ଅଂଶକୁ ସିଲିକା ଓ ମହାସାଗରୀୟ ଭୂତ୍ୱକକୁ ସୀମା ଭାବେ ପରିଚିତ। ଦ୍ୱିତୀୟ ସ୍ତର ମାଣ୍ଟାଲ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ପ୍ରଥମେ ଆମେ ଦେଖିଲେ ପିଲାମାନେ ଭୂତ୍ୱକ, ଭୂତ୍ୱକ ପରେ ଆସିବ ମାଣ୍ଟାଲ। ତ ଭୂତ୍ୱକ ପରେ ତଳକୁ ଥିବା ଯେଉଁ ସ୍ତର, ତାହାକୁ ଆମେ ମାଣ୍ଟାଲ ବା ମଧ୍ୟମଣ୍ଡଳ କହିବା। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରଟି 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଅଛି। ଏହି ସ୍ତରରେ ଆମେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ମଧ୍ୟ ପାଇବା। ସବୁଠାରୁ ଶେଷରେ ଥିବା ସ୍ତରଟି ହେଲା କୋର୍। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା ମଧ୍ୟମଣ୍ଡଳ କୁହାଯାଏ। ଏହାର ବ୍ୟାସାର୍ଦ୍ଧ କେତେ ପିଲାମାନେ? ଏହାର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତ କୋର୍ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ, ତେଣୁ ଏହି ସ୍ତରକୁ ନିଫେ କୁହାଯାଏ। ନିଫେ କୁହାଯାଏ। ନିକେଲ ପ୍ଲସ୍ ଫେରସ୍। ଲୁହାର ରାସାୟନିକ ନାମ ହେଲା ଫେରସ୍, ତେଣୁକରି ନିକେଲ ପ୍ଲସ୍ ଫେରସ୍ ହେଇକି ନିଫେ ହେଲା। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ଏଇ କୋର୍ ସ୍ତରରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ତ ଆଜି ଆମେ ପୃଥିବୀର ଅଭ୍ୟନ୍ତରର ସ୍ତର ବିଷୟରେ ପଢ଼ିଲେ, ଭୂତ୍ୱକ, ମାଣ୍ଟାଲ ଓ କୋର୍ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଶିଳା ଓ ଖଣିଜ ପଦାର୍ଥ ବିଷୟରେ ପଢ଼ିବା। ଧନ୍ୟବାଦ।